ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଅର୍ଶର ଘରୋଇ ଉପଚାର ବିଷୟରେ। ଅର୍ଶ ସାଧାରଣତଃ ପୁରୁଷ, ନାରୀ, ଛୋଟ ପିଲାମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଇଥାଏ। ମଳଦ୍ୱାର ମଧ୍ୟରେ ଥିବା ଶିରା ପ୍ରଶିରା ଫୁଲିଗଲେ ତାକୁ ଅର୍ଶ କୁହାଯାଏ। ମଳତ୍ୟାଗ କରିବା ସମୟରେ ପ୍ରବଳ ଯନ୍ତ୍ରଣା ହୁଏ। କେତେକ କ୍ଷେତ୍ରରେ ଏଗୁଡ଼ିକ ଫାଟିଯାଇ ବହୁତ ରକ୍ତସ୍ରାବ ମଧ୍ୟ ହୋଇଥାଏ ଏବଂ ବିନ୍ଧା ମଧ୍ୟ ହୋଇଥାଏ। ଚିକିତ୍ସା ନ କଲେ ଅର୍ଶ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ଦୀର୍ଘଦିନ କୋଷ୍ଠକାଠିନ୍ୟ ହେଉଛି ଅର୍ଶର ମୁଖ୍ୟ କାରଣ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ଏହି ଅର୍ଶ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆପଣ ଯଦି କୋଷ୍ଠ କାଠିନ୍ୟ କିମ୍ବା ଅର୍ଶ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତିଦିନ ଖାଇବାରେ କିଛି ଅମୃତଭଣ୍ଡାକୁ ସାମିଲ କରନ୍ତୁ। ଏହା ଆପଣ କଞ୍ଚା ମଧ୍ୟ ଖାଇପାରିବେ, ପାଚିଲା ଅମୃତଭଣ୍ଡା ମଧ୍ୟ ଖାଇପାରିବେ, କିନ୍ତୁ ଅମୃତଭଣ୍ଡା ନିହାତି ଭାବେ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ସେହିପରି ଦ୍ୱିତୀୟରେ, ଆପଣ ପ୍ରତିଦିନ ଯଦି କିଛି ବେଲ ସରବତ ଖାଉଛନ୍ତି ବା ପିଉଛନ୍ତି, ତାହେଲେ ଆପଣମାନେ ଦେଖିବେ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ ଏବଂ ଆପଣ ଅର୍ଶ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ପାଇଥାନ୍ତି। ସେହିପରି ଆପଣ ଗୋଟେ ଗ୍ଲାସ୍ ଘୋଳ ଦହିରେ 3 ଚାମଚ କଲରା ପତ୍ର ରସକୁ ଯଦି ସକାଳୁ ଖାଲି ପେଟରେ ଏକ ମାସ ଧରି ପିଉଥାନ୍ତି, ତାହେଲେ ଆପଣ ଅର୍ଶ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ପାଇଥାନ୍ତି। ସେହିପରି 2ରୁ 3 ମାସ ପର୍ଯ୍ୟନ୍ତ ଯଦି ଆପଣ କିଛି ସନ୍ଧବ ଲବଣ ବା ସାଧା ଲୁଣ ସହିତ ଜାମୁକୋଳି ଖାଉଥାନ୍ତି, ତାହେଲେ ଅର୍ଶ ରୋଗ ମଧ୍ୟ ଭଲ ହୋଇଥାଏ। ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ସେହିପରି କିଛି ମୂଳା ରସକୁ ସାମିଲ କରନ୍ତୁ ଏବଂ ଦୈନନ୍ଦିନ ଜୀବନରେ କିଛି ମୂଳାକୁ ସାଲାଡ଼ କରି ମଧ୍ୟ ଖାଇପାରିବେ। ଏହିସବୁ ଜିନିଷ ଖାଇବା ଦ୍ୱାରା ଆପଣ ଅର୍ଶରୁ ବହୁତ ଜଲ୍ଦି ମୁକ୍ତି ପାଇଥାନ୍ତି। ସେହିପରି କିଛି ପିଆଜ ରସକୁ ବାଟି କିଛି ଚିନି ମିଶାଇ ସେଥିରେ ଆପଣ ଯଦି ସକାଳେ ଏବଂ ସନ୍ଧ୍ୟାରେ ଦିନକୁ ଦୁଇଥର ଖାଉଥାନ୍ତି, ତାହେଲେ ଯଦି ଆପଣଙ୍କର ଅର୍ଶରୁ ରକ୍ତ ପଡ଼ୁଥାଏ, ତାହେଲେ ଏହା ବହୁତ ଜଲ୍ଦି ଠିକ୍ ହୋଇଯାଇଥାଏ। ସେହିପରି ଆପଣ 50 ଗ୍ରାମ କଳା ଜିରାକୁ ଅଳ୍ପ ଟିକେ ଭାଜି ତାକୁ ଗୁଣ୍ଡ କରି ଆପଣ ସକାଳେ ସନ୍ଧ୍ୟାରେ ଯଦି ଖାଉଥାନ୍ତି, ତାହେଲେ ଆପଣଙ୍କର ଅର୍ଶ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ କିଛି ଘରୋଇ ଉପଚାର ବତେଇଲି, ଅର୍ଶ ସମସ୍ୟାରୁ ଆପଣମାନେ କିପରି ମୁକ୍ତି ପାଇପାରିବେ। ଏହାକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।